ଆପଣମାନେ ମଣ୍ଡା ପିଠା ତ ବିଭିନ୍ନ ପ୍ରକାର ମଣ୍ଡା ପିଠା ଖାଇଥିବେ, ଆଉ ଯାହା କରି ବେଶୀ କରି ମିଠା ଲାଗେ ମଣ୍ଡା ପିଠା। ତେଣୁକରି ଆଜିର ରେସିପିଟି ମିଠା ନୁହଁ, ବିନା ମିଠା। ଆଉ ମିଠା ଖାଇ ଖାଇ ଆପଣମାନେ ଯଦି ବୋର୍ ହେଇଯାଇଥିବେ, ଆଜିର ଏଇ ପିଠା ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ହେବ। ଆଉ ଆଜିର ପିଠା ରେସିପିଟି ମୁଁ ସମ୍ପୂର୍ଣ୍ଣ ଅଲଗା ପ୍ରକାରର ବନେଇଛି, ଆଉ ମସଲା ଦିଆ ମଣ୍ଡା ପିଠା ଆଜି କୋବିରେ। ତାହେଲେ ଚାଲନ୍ତୁ, ଆଉ ବନ୍ଧାକୋବିରେ ଏମିତି ବି ସୁନ୍ଦର ମଣ୍ଡା ପିଠା ବନେଇ ହେବ। ତାହେଲେ ଚାଲନ୍ତୁ, ଆଜିର ଏଇ ରେସିପିଟି କେମିତି ବନେଇଲେ, ଆଜିର ଏଇ ପିଠାଟି କେମିତି ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ମସଲା ମଣ୍ଡା ରେସିପିଟି ବନେଇବା ପାଇଁ ଆଉ ମୁଁ ଆଜିର ଏଇଠି ସର୍ବପ୍ରଥମେ ମୁଁ ନେଇଛି ଚାଉଳ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ମଣ୍ଡା ପିଠା ବେଶୀ କରି ଆମେ ନଡ଼ିଆ ପୁର ଦେଇ ବନାଉ, କିନ୍ତୁ ଆଜିର ମଣ୍ଡା ପିଠାଟି ପୁରା ନୂଆ ପ୍ରକାର। ଆଉ ଚାଉଳକୁ ମୁଁ ଏବେ ସାଇଡ଼୍ରେ ରଖିବି। ଆଉ ଚାଉଳ ତ ମୋର ଭିଜେଇ ଦେଇଥିଲି କାଲି ରାତିରେ। ଆଉ ଏଇଠି ତାର ମସଲାର ପ୍ରସ୍ତୁତି ପାଇଁ ମୁଁ 2ଟା ଆଳୁ, ଛୋଟ ଛୋଟ 3ଟା ଆଳୁ କାଟିକି ନେଇଛି। ଆଉ ଏଠି ମୁଁ କିଛି ସୁଲା ଡାଲି ହେଇକି ପାଣିରେ ଭିଜେଇକି ରଖିଥିଲି। ଆଉ ଚାଲନ୍ତୁ ତାହେଲେ ସର୍ବପ୍ରଥମେ ଏଇ ଆଳୁ ଆଉ ଡାଲିକି ଟିକେ ଦର ସିଝା କରିନେବା। ସେଥିପାଇଁ ମୁଁ ଗୋଟେ ଜାଗା ନେଇଯାଇଛି, ସେ ଜାଗାରେ ମୁଁ ଏବେ ପାଣି ଦେଇଦେଇଛି ଆଉ ଏ ପରିବାକୁ ଦେଇକି ଏବେ ସିଝେଇ ନେବା। ଆଉ ଆକୁ ଏବେ ଚାଲନ୍ତୁ ତାହେଲେ ଏ ପରିବାକୁ ଆମେ ସର୍ବପ୍ରଥମେ ଭଲ ଭାବରେ ସିଝେଇ ନେବା। ସିଝେଇ ନେଇକି ଆକୁ ଛାଡ଼ିଦେବା ସିଝିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ସିଝିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ତାହେଲେ ଡାଲି ହେରିକା ଦେଇକି ଆକୁ ଏବେ ଚାଲନ୍ତୁ ସର୍ବପ୍ରଥମେ ଭଲ ଭାବରେ ଆମେ ଆକୁ ସିଝେଇ ନେବା। ଆଉ ମୁଁ ଏଠି କଡ଼େଇରେ ଦେଇକି ବସେଇ ଦେଇଛି। ଆକୁ 10 ମିନିଟ୍ ପାଇଁ ମୁଁ ଏଠି ଢାଙ୍କିକି ବସେଇଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ଆଉ ଏଇଠି ଦେଖିପାରୁଥିବେ, ମୋର ସିଝିବା ପାଇଁ ଛାଡ଼ିଦେଲି। ଆଉ ଏଇଠି ମସଲାର ପ୍ରସ୍ତୁତି କରିବା ପାଇଁ ପାରେ କରିବା, କିନ୍ତୁ ତା ପୂର୍ବରୁ ସର୍ବପ୍ରଥମେ ଆମେ ଚାଲନ୍ତୁ ଚାଉଳ ବାଟି ନେବା। ମୁଁ ଏଇଠି ଚିକଣିଆ କରିକି ଚାଉଳକୁ ବାଟି ନେବି ଏବେ। ଆଉ ଚାଉଳ ବାଟିକି ଆଣିଲା ପରେ ଆମର ଆଜି ଏଇ ପିଠା ରେସିପିଟି ବନା ହେବ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆଉ ଯେହେତୁ ମୁଁ ଏଥିରେ ପାଣି ଥିଲା, ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେବି ନା। ଆଉ ଅଳ୍ପ ପାଣି ଦେଇଛି। ଅଳ୍ପ ପାଣି ଦେଇକି ହିଁ ଆଜି ଏଇ ପିଠା ରେସିପିଟି ଆମେ ବନେଇବା। ଆଉ ଏଇଠି ଦେଖନ୍ତୁ, ଆଣଟା ମୁଁ ଭଲ ଭାବରେ ବାଟି ନେଇ ଆସିଲି ଆଉ ପିଠଉ ବଟା ରେଡ଼ି। ଏଇଠି ମୁଁ କୋବି କାଟି ନେଇଛି। କୋବିକି ଏଇ ସାଇଜ୍ରେ ମୁଁ କରିକି କାଟିଛି, ଦେଖିକି ଜାଣିପାରୁଥିବେ କୋବି ସେପ୍ଟା ଏମିତି ଅଛି। ଆଉ କୋବିକି ମୁଁ ଏମିତି ଛୋଟ ଛୋଟ ପୁରା ସରୁ ସରୁ କରିକି କୋବିକି କାଟି ନେଇଯାଇଛି, ଦେଖିପାରୁଥିବେ। ଆଉ କୋବି କଟା ହେଇକି ମୋର ରେଡ଼ି ହେଇଗଲା। ତାହେଲେ ଏବେ କୋବିକି ଚାଲନ୍ତୁ ରଖିବା ସାଇଡ଼୍ରେ। ଆଉ ଆ ପାଇଁ ମୁଁ ଯେଉଁ ମସଲା ନେଇଛି, ଏଇଠି ଦେଖିପାରୁଥିବେ, ମୁଁ ଟମାଟୋ ପିଆଜ କଟା ନେଇଛି, ଗାଜର କୋରା ନେଇଛି, ଆଉ କିଛି ଛୋଟ ଛୋଟ କରିକି କଞ୍ଚା ଲଙ୍କା ନେଇଛି। ଆଉ ଗାଜରକୁ ମୁଁ ଏମିତି ସାଇଜ୍ରେ କାଟି ନେଇଛି, ପୁରା କୋରି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ କିଛି ଛୋଟ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ସାଙ୍ଗମାନେ ଅଦା ରସୁଣର ବଟା ନେଇଛି। ଏଇଠି ଦେଖିପାରୁଥିବେ, ମୁଁ ଅଦା ରସୁଣର ବଟା ନେଇଛି। ଆଉ ଏବେ କଡ଼େଇ ବସେଇଦେବା। କଡ଼େଇରେ ଦେଇଦେବା ତେଲ, କାହିଁକିନା ଆମେ ପୁରଟା ପ୍ରସ୍ତୁତି କରିବା। ପୁର ପ୍ରସ୍ତୁତି କରିବା ପାଇଁ ମୁଁ ଏଠି ସାଧା ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଟିକେ ଜିରା ପକାଇ ଦେଇଛି। ଆଉ ଜିରା ପକାଇ ସାରିଲା ପରେ ସାଙ୍ଗମାନେ, ଏଇ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରିକି କୋବି, ସେ କୋବିକି ସର୍ବପ୍ରଥମେ ଦେଇଦେବା। ତାହେଲେ ଚାଲନ୍ତୁ ଏବେ କୋବିକି ଦେଇକି ଆମେ ଭଲ ଭାବେ ଆକୁ ଭାଜି ନେବା। ଆଉ ଟିକେ ଯେମିତି ପୁରା ମଉଳି ପଡ଼ିବ, ତାହେଲେ ଭଲ ଲାଗିବ। ଆଉ ଏବେ ଚାଲନ୍ତୁ, କୋବିର ଭଜାର ବାସ୍ନାଟା ଗୋଟେ ବଢ଼ିଆ ଆସିଥାଏ, ଆଉ ସେଥିପାଇଁ ମୁଁ କୋବିକି ଏମିତି ଦେଇଦେଇଛି। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ହିଁ କରିଦେବେ ଦେଖିକି ଭିଡ଼ିଓକୁ। ତାହେଲେ ଏଇଠି ଦେଖିପାରୁଥିବେ, ଆଉ ମୁଁ ଦେଖିପାରୁଥିବେ ଭଜା ତ ଏଇ ଟାଇପ୍ରେ ହେଇଯାଇଛି। ଆଉ ମୁଁ ଏଇଠି ଯେଉଁ ରଖିଥିଲି କୋରିକି ଗାଜର, ଏ ଷ୍ଟେଜ୍ରେ ମୁଁ ଦେଇଦେବି ଗାଜର। ଗାଜରକୁ ଦେଇକି ସାଙ୍ଗମାନେ ଏଇ ମସଲା କୋବି ସହିତ ଆକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ଏଇଠି ଦେଖିପାରୁଥିବେ, ଆଉ ଭାଜି ହେଇ ଆସିଲାଣି। ଆଉ ଏବେ ୟାକୁ ଥଣ୍ଡା କରିକି ଗୋଟେ ଜାଗାକୁ ମୁଁ କାଢ଼ିଦେବି, କାହିଁକିନା ଆମେ ଥଣ୍ଡା କରିବା। କାଢ଼ି ସାରିଲା ପରେ ସେମ୍ ସେଇ କଡ଼େଇ ନେଇ ଆସିଛି। ସେଇ କଡ଼େଇରେ ପୁଣି ଦେଇଦେଇଛି ତେଲ। ଆଉ ତେଲ ଦେଇ ସାରିଲା ପରେ ଟିକେ ପଞ୍ଚ ଫୁଟଣ ଦେଇଦେଉଛି, କାହିଁକିନା ଆକୁ ଆମେ ଏବେ ମସଲା ଦେଇକି ବନେଇବା। ଆଉ ଏଇଠି ମୁଁ କାଟିକି ରଖିଥିବା ପିଆଜ ଦେଇଦେଇଛି। ଆଉ ପିଆଜ ଦେଇ ସାରିଲା ପରେ ସାଙ୍ଗମାନେ, ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜକୁ ମୁଁ ଭାଜିବା ପାଇଁ ଛାଡ଼ି ଦେଇଛି। ତାପରେ ସେଇଠି ଭାଜି ହେଇଗଲା ପରେ ମୁଁ ଦେଇଦେଉଛି କାଟିକି ରଖିଥିବା କଞ୍ଚା ଲଙ୍କା। ଆଉ ଟିକେ କଲର୍ ଭଲ ଆସିବା ପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଏଇ ଷ୍ଟେଜ୍ରେ ଦେଇଦେଇଛି। ଆଉ ଏଇଠି ମୁଁ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ସହିତ ଆମର ଦେଇଦେବି ଏଇଟା ହେଉଛି ଧନିଆ ପାଉଡ଼ର ଆଉ ବାଟିକି ରଖିଥିବା ଅଦା ରସୁଣର ବଟା। ଆଉ ଏସବୁକୁ ଦେଇକି ସାଙ୍ଗମାନେ ଚାଲନ୍ତୁ ଏବେ ମସଲାଟାକୁ ଭଲ ଭାବରେ ଜାରି ନେବା। ଆଉ ଭଲ ଭାବେ ଜରିଗଲେ ଆମର।
ପରିବା ଦେବା। ଆଉ ତା ପୂର୍ବରୁ ମୁଁ ଏଇଠି ମସଲା ଟିକେ ଜରି ହେଇ ଆସିଲାଣି। ମୁଁ ଟିକେ କାଟିକି ରଖିଥିଲି ଟମାଟୋ, ତ ଏଇ ଷ୍ଟେଜ୍ରେ ଦେଇଦେବା ଟମାଟୋ। ଟମାଟୋଟା ମୁଁ ଯେହେତୁ ଗୋଟିଏ କାଟିଥିଲି ଛୋଟିଆଟି, ଆଉ ଆରାମସେ ଏଇଥିରେ ତ ହେଇଯିବ। ଆଉ ମୁଁ ଏଇଠି ଟମାଟୋ ଦେଇକି ଦେଖିପାରୁଥିବେ, ୟାକୁ ଭଲ ଭାବରେ ଭାଜି ନେବା। ଆଉ ଭାଜି ନେଇକି ଏଇଠି ଦେଖନ୍ତୁ, ଟିକେ ଟାଇମ୍ ପରେ ମୋର ହେଇଯାଇଛି। ଆଉ ଏଇଠି ମୁଁ ଯେଉଁ ରଖିଥିଲି ଭାଜିକି କୋବି ଆଉ ଗାଜର, ସେଇ କୋବି ଗାଜରକୁ ଦେଇଦେବା। ଆଉ ସିଝେଇକି ରଖିଥିବା ଆଳୁକୁ ଏଇଠି ମୁଁ ଚକଟିକି ଦେଇଦେବି ହାତରେ। ହାତରେ ଆପଣମାନେ ଏମିତି ଆଳୁକୁ ଚକଟିକିନି ଦେଇଦେବେ। ମୁଁ ଏଇଠି ଚକଟା ଆଳୁକୁ ଦେଇଦେଇଛି। ଆଉ ଯେଉଁ ଡାଲିକି ଦର ସିଝା କରିକି ରଖିଥିଲି, ସେ ଡାଲିକି ଏଇଠି ମୁଁ ଦେଇଦେଉଛି। ଆଉ ଏଇଠି ଦେଇକି ଆକୁ ଟିକେ ଭଲ ଭାବରେ ଚାଲନ୍ତୁ ମସଲା ସହିତ କଷିଦେବା। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାହିଁକିନା ଆମର ପରିବା ତ ସବୁ ଜରି ଯାଇଛି। ଆଉ ମାନେ ଆପଣମାନଙ୍କର ମାନେ କେମିତି କେତିକି ଦେଲେ ଲୁଣ ଜାଣିପାରିବେ, ଏଇ ଷ୍ଟେଜ୍ରେ ଦେଇଦେବେ। ଆଉ ମୁଁ ଏଇଠି ଲୁଣ ଦେଇଦେଇକି ଆକୁ ଏବେ ଭଲ ଭାବେ କଷି ନେବା। କୋବିଟା ତ ବେଶୀ ପାଣି ରହିବନି, କିନ୍ତୁ ପାଣି ଅଛି ଯେହେତୁ ଆମକୁ ଭଲ ଭାବେ କଷି ନେଲେ ପାଣି ଅଂଶଟା କମିଯିବ ଆଉ ବଢ଼ିଆ ସେ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ମୋର ରେଡ଼ି ହେଇଗଲା। ଆଉ ଟିକେ ଆକୁ ଢାଙ୍କିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଆଉ ଏ କୋବିରୁ ବି କିଛି ପାଣି ଅଂଶ ବାହାରିଛି, କାହିଁକିନା ଏଇ ଯେଉଁ ମସଲା ହେରିକା ଦେଇଦେଲି ସେଥିପାଇଁ ବାହାରିଛି। ଆକୁ ଟିକେ ଓଲଟ ପାଲଟ କରିକି ତଳ ଉପର କରି ଭଲ ଭାବରେ କଷି ନେବା, କାହିଁକିନା ଜଳୀୟ ଅଂଶଟା ରହିଲେ କ'ଣ ହେବ ନା ପିଠାରେ ସେ ଲିକ୍ କରିବ ଆଉ ପିଠାର କଲର୍ ଖରାପ କରିଦେବ। ସେଥିପାଇଁ ମୁଁ ତାକୁ ଭଲ ଭାବରେ ତାର ଜଳୀୟ ଅଂଶଟାକୁ ପୁରା କମେଇ ନେଲି, ଶୁଖିଲା କରିନେଲି। ଏବେ ଚାଲନ୍ତୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ସାରିଲା ପରେ ଆଉ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଦେଇଦେଉଛି ଟିକିଏ ତେଲ। ଆଉ ତେଲଟା ଦେବି କ'ଣ ପାଇଁ ନା ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କ'ଣ ପାଇଁ ଏଇଠି ତେଲ ଦେଲି। ସାଙ୍ଗମାନେ, ତେଲ ଦେବାର କାରଣ ହେଉଛି ଆଉ ଯେଉଁ ଏଇଥିରେ ମୁଁ ଜନ୍ତୁଣିଟା ବନେଇବି। ଯେହେତୁ ଜନ୍ତୁଣିଟା ଲାଗିଯିବ, ମୋର ତ ନନଷ୍ଟିକ୍ କଡ଼େଇ ନୁହେଁ ଏଇଟା ମୋର, ଆମେ ଯେହେତୁ ମୁଁ ଭିଲେଜରୁ ଭିଡ଼ିଓ ବନାଉଛି ଆଉ ନନଷ୍ଟିକ୍ କଡ଼େଇର ୟୁଜ୍ ମୁଁ କରୁନାହିଁ, ନାହିଁ ମୋ ପାଖରେ। ଆଉ ମୁଁ ଯେହେତୁ ମୋର ନର୍ମାଲ୍ କଡ଼େଇ ନେଇଛି, ସେଥିପାଇଁ ଏ ନର୍ମାଲ୍ କଡ଼େଇରେ ଜନ୍ତୁଣି ଲାଗିଯିବ, ସେଥିପାଇଁ ମୁଁ ଏଇଠି ତେଲ ନେଇଛି। ତେଲ ପାଣି ଗରମ ହେଇସାରିଲା ପରେ ମୁଁ ଯେଉଁ ଜନ୍ତୁଣି ରଖିଥିଲି ଆମର ପିଠଉ ବଟା, ସେ ପିଠଉ ବଟାଟାକୁ ଧୀରେ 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 ଢାଳିକି ଆଉ କଡ଼େଇରେ ମୁଁ ଆକୁ ଗୋଟେ ସୁନ୍ଦର ଜନ୍ତୁଣି ପାଇଁ ପ୍ରସ୍ତୁତି କରିବି। ମୁଁ ଏଇଠି ସବୁତକ ଦେଇଦେଇଛି ସାଙ୍ଗମାନେ। ଆଉ ଏବେ ଆକୁ ଆଗ ହାଲକା ହାତରେ ଧୀରେ ଧୀରେ ଗୋଳେଇବା। ଧୀରେ ଧୀରେ ଗୋଳେଇଲେ ମୋର ଜନ୍ତୁଣିଟା ଭଲ ଭାବରେ ପ୍ରସ୍ତୁତି ହେଇଯିବ। କିଛି ଟାଇମ୍ ଆମକୁ ଗୋଳେଇବାକୁ ପଡ଼ିବ, ଆକୁ ଧୀରେ ଧୀରେ ଗୋଳେଇବେ। ଆଉ ଯେହେତୁ ମୁଁ ତେଲ ଦେଇଛି, କଡ଼େଇରେ ବି ସେମିତି ବିଶେଷ ଲାଗିବନି, ଆରାମସେ ବାହାରିଯିବ। ଏଇଠି ଦେଖିପାରୁଥିବେ, ମୋ ଜନ୍ତୁଣି ଅଧାରୁ ଅଧିକ ହେଇଗଲାଣି। ଆଉ ମୁଁ ଟିକେ ଆକୁ ଢାଙ୍କି ଦେବି। କିଛି ଟାଇମ୍ ଢାଙ୍କି ଦେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଜନ୍ତୁଣି ମୋର ହେଇ ଆସିଲାଣି। ଆଉ ଆକୁ ଏବେ ଗୋଟେ ସାଇଡ଼୍କି ନଉଟେଇ ଦେବା। ନଉଟେଇକି ଆକୁ ଆଉ ଟିକେ ଓଲଟ ପାଲଟ କରିନେବା। ଆଉ ଏଇଠି ମୁଁ ହାତରେ ଆପଣମାନଙ୍କୁ ଟିକେ ଦେଖେଇବି କେମିତି ଜନ୍ତୁଣିଟା ହେଇଛି। ଆଉ ଦେଖନ୍ତୁ, ଏଇଠି ଗୋଲ କଲେ ପୁରା ସେପ୍ ନେଇଯାଉଛି, ତାମାନେ ଆମର ଜନ୍ତୁଣି ବି ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ଜନ୍ତୁଣିକି ଗୋଟେ ଜାଗାକୁ ବାହାର କରିଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ସାଙ୍ଗମାନେ, ମୁଁ ଗୋଟେ ଜାଗା ନେଇଯାଇଛି ଆଉ ତା ଦେହରେ ଟିକେ ତେଲ ଦେଇଦେଉଛି, ଯେମିତିକି ଜନ୍ତୁଣି ଆଉ ଲାଗିବନି। ଆଉ ସେମିତି ତେଲ ଟିକେ ଲଗେଇ ଦେଇ ସାରିଲା ପରେ ମୁଁ ଏଇଠି ମୋର ଜନ୍ତୁଣି ଯେଉଁ ବନେଇଥିଲି, ସେ ଜନ୍ତୁଣିଟାକୁ ଏଇଠି ମୁଁ କାଢ଼ି ଦେଉଛି, କାହିଁକିନା ଜନ୍ତୁଣିଟା ବହୁତ ଗରମ ଅଛି, ଟିକେ ଥଣ୍ଡା କରିବାକୁ ଆମକୁ ପଡ଼ିବ। ସେଥିପାଇଁ ମୁଁ ଦେଇଦେଇଛି, ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଆଉ ଏଇଟା ତ ଦେଖିପାରୁଥିବେ ସାଙ୍ଗମାନେ, ଜନ୍ତୁଣିଟା ଧୀରେ ଧୀରେ ମୋର ଥଣ୍ଡା ହେଇ ଆସିଲାଣି। ଆଉ ହାତରେ ମୁଁ ଏକୁ ଧୀରେ ଧୀରେ ନଉଟେଇକି ଭଲ ଭାବେ ଚକଟି ନେବି। ଆଉ ଚକଟି ନେଲେ ହିଁ ଜନ୍ତୁଣିଟା ଭଲ ଭାବରେ ପିଠାଟା ସେପ୍ ନେବ, ନହେଲେ ଫାଟିବ ପିଠା। ସେଥିପାଇଁ ସାଙ୍ଗମାନେ, ମୁଁ ଏବେ ହାତରେ ଭଲ ଭାବରେ ତେଲ ହେରିକା ଲଗେଇକି ଆକୁ ଭଲ ଭାବେ ଚକଟି ନେଇଛି, ଦେଖିକି ଜାଣିପାରୁଥିବେ। ଆଉ ଆକୁ ଗୋଟେ ଡ ଟାଇପ୍ର କରିଦେଇଛି ଆଉ ହେଇଯାଇଛି ପୁରା ରେଡ଼ି ମୋର ଜନ୍ତୁଣି ଏଇଠି ପ୍ରସ୍ତୁତି। ତାହେଲେ ଚାଲନ୍ତୁ ଆମେ ଗୁଳାର ପ୍ରସ୍ତୁତି କରିବା। ଆଉ ଏଇଠି ଯେମିତି ଆମେ ମଣ୍ଡା ପିଠା ବନାନ୍ତି, ସେମ୍ ସେଇ ଟାଇପ୍ର ଆମେ ଗୁଳାକୁ ବନେଇବା। ଗୁଳା ବନେଇ ସାରିଲା ପରେ ସେଥିରେ ଆମେ ପୁର ଦେବା। ଏଇଠି ତ ଦେଖନ୍ତୁ, ମୁଁ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏମିତି ହିଁ ବନେଇବେ। ଆଉ ସାଙ୍ଗମାନେ, ଧ୍ୟାନ ରଖିବା, ହାତରେ ସେ ଯେଉଁ ଆମର ଯେଉଁ କଷାଟା ମୁଁ ବନେଇଛି ପୁରଟା, ସେ ପୁରଟାକୁ ହାତରେ ଆପଣମାନେ ଲଗେଇବେନି, ନହେଲେ ପିଠାର କଲର୍ଟା ଚେଞ୍ଜ ହେଇଯିବ। ଆଉ ଏଇ ଚାମଚ ସାହାଯ୍ୟରେ ଆପଣମାନେ ସେଇ ଯେଉଁ ପୁରଟାକୁ ଦେବେ ଆଉ ହାତରେ ଲଗେଇବେନି। ହାତରେ ଲଗେଇଲେ କ'ଣ ହେବ, ସେ ପୁରଟା ଉପରକୁ ପଳେଇ ଆସିବ ଆଉ ଆପଣମାନଙ୍କ ହାତରେ ଲାଗିଥିବା ଜିନିଷଟା, ସେଇ ଯେଉଁ ତାର ଯେଉଁ ହଳଦୀ ମସଲା ଦିଆହେଇଛି, ସେସବୁ ପିଠା ଉପରକୁ ପଳେଇ ଆସିବ। ପିଠାର କଲର୍ ଗୋଟେ ଅଲଗା ଟାଇପ୍ର ହେଇଯିବ ଆଉ ପିଠାଟି ଦେଖିବାକୁ ସୁନ୍ଦର ଲାଗିବନି। ଆଉ ସେମିତି ଦେଇକି ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ମସଲାକୁ ଭଲ ଭାବେ ଭିତରେ ଷ୍ଟଫିଂଟା ଦେଇକି ହାତରେ ତାର ସେପ୍ଟାକୁ ହାତରେ ଟିକେ ଭଲ ଭାବେ ବନେଇ ନେବେ। ବନେଇ ନେଲେ ସେଇଟା ଆଉ ଉପରକୁ ବାହାରିବନି। ଏମିତି କରିକି ସାଙ୍ଗମାନେ, ଗୋଟେ ଦୁଇଟା ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି କେମିତି ବନଉଛି, ଆପଣମାନେ ସେମିତି ହିଁ ବନେଇବେ, ବଢ଼ିଆ ସେ ବନେଇକି କରିବେ। ଆଉ ଧ୍ୟାନ ରଖିବେ ତ ସେଇଟା ଯେମିତି ଉପରକୁ ନ ଆସେ, ଆସିଲେ ତାର କଲର୍ଟା ଟିକେ ଭଲ ଦେଖାଯାଏନି। ଆଉ ସେଥିପାଇଁ ମୁଁ ଏମିତି ବନେଇ ନେଇଛି। ଆଉ ସବୁ ହାତ ଲଗେଇଲେ ବି ମୁଁ ପରେ ପୁଣି ହାତକୁ ପୋଛି ନେଉଛି, ଗୋଟେ କପଡ଼ା ରଖିଛି କିମ୍ବା ପାଣିରେ ବି ଆପଣମାନେ ପୋଛି ନେବେ, ଯେମିତି ଉପରକୁ ସେ ନ ଆସିବ। ଏଠି ଦେଖନ୍ତୁ, ଟିକେ ବି ଆସିଲା, କେମିତି ଦେଖାଗଲା ପିଠାର କଲର୍ଟା ଭଲ ଦେଖାଗଲାନି। ଆଉ ଆପଣମାନେ ଧ୍ୟାନ ରଖିବେ ଆଉ ଯେମିତି ଉପରକୁ ନ ଆସେ। ମୁଁ ଏଇଠି ଟିକେ ଯେଉଁ ଲିକ୍ କରିଥିଲା, ମୁଁ ତାକୁ ପୁଣି ତାକୁ ସେଇ ଜନ୍ତୁଣି ଦେଇକି ଆଉ ଥରେ ବନେଇ ନେଲି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଚାଲନ୍ତୁ ସବୁତକ ପିଠା ଗୁଡ଼ିକ ମୁଁ ଆଗେ ବନେଇ ନେଇଯାଉଛି। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ମୁଁ ସବୁତକ ପିଠା ବନେଇ ନେଇଛି। ଆଉ ପିଠାକୁ ଆମେ ଷ୍ଟିମ୍ ଦେବା ଯେହେତୁ, ଏଇଠି ମୁଁ ଟିକେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଦେଇଦେଇଛି ପାଣି। ଆଉ ମୁଁ ଗୋଟେ ଜାଲି ଅନଲାଇନ୍ରୁ ମଗେଇଥିଲି, ସେ ଜାଲି ସାହାଯ୍ୟରେ ହିଁ ବନେଇବି। ଆଉ ଏଇଠି ଜାଲିଟାକୁ ମୁଁ ସେଇ ପାଣି ଯେଉଁ କଡ଼େଇ ଉପରେ ଦେଇଦେଇଛି। ଦେଇଦେଲା ପରେ ସେ ତାପରେ ମୁଁ ଏଇ ଯେଉଁ ପିଠାକୁ ସବୁ ବନେଇକି ରଖିଥିଲି, ତାକୁ ଏବେ ଗୋଟି ଗୋଟି କରିକି ସେଇ କଡ଼େଇ ଉପରେ ଦେଇଦେଉଛି। ଏମିତି ସାଙ୍ଗମାନେ ସଜେଇକି ଆପଣମାନେ ଏକାଥରକେ 8-10ଟା ପିଠା ବନେଇ ପାରିବେ। ମୁଁ ଏଠି 7-8ଟା 10ଟା ଭଳିଆ ପିଠା ବନେଇଥିଲି। ସବୁତକ ଦେଇକି ଏବେ ଢାଙ୍କୁଣୀ ଦେଇଦେଉଛି। ଆଉ ଆକୁ ପ୍ରାୟ ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା। ସୁଜି ହେଇଥିଲେ ସାଙ୍ଗମାନେ 10-15 ମିନିଟ୍ ଭିତରେ ହେଇଥାନ୍ତା, ଆଉ ୟାକୁ ମିନିମମ୍ ଗୋଟେ ଅଧଘଣ୍ଟା କି 25 ମିନିଟ୍ ଲାଗିବ। ଆଉ ଏଇଠି ମୁଁ ଆପଣମାନେ ତ ହେଇଗଲାଣି ପିଠା। ଆଉ ପିଠାଟା କେତେ ନରମ ଆଉ ତୁଲତୁଲିଆ ହେଇଛି, ଦେଖିକି ତ ଜାଣିପାରୁଥିବେ। ଖାଇବାକୁ ମାନେ ପାଟିରେ ପୁରା ପକେଇଲେ ମିଳେଇଯିବ, ଏମିତି ହେଇଛି ପିଠା। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏଠି ମୁଁ ମସଲାଟା କେତେ ସୁନ୍ଦର ଭିତରେ ଦିଆହେଇଛି ଆଉ କେତେ ବଢ଼ିଆ ଦେଖାହେଉଛି। ସାଙ୍ଗମାନେ, ଆଉ କେମିତି ଲାଗିଲା ପିଠା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଏମିତି ଆପଣମାନେ ବନାନ୍ତୁ, ମିଠା ନ ଖାଉଥିବା ଲୋକ ବି ଖାଇବେ। ତାହେଲେ ରହୁଛି ସାଙ୍ଗମାନେ, ନୂଆର ଗୋଟେ ଭିଲେଜ୍ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।